ବଦଳୁଛି ରାଜ୍ୟ ରାଜନୀତି ସମୀକରଣ। ଘସିପୁରାରୁ ବିଜେପି ବିଧାୟକ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ନିଜେ ସୌମ୍ୟ ଏମିତି କିଛି ଇଶାରା ଦେଇଛନ୍ତି। ମା ତାରିଣୀଙ୍କ ଦର୍ଶନ କରି ଘସିପୁରାରେ ଫିଲ୍ଡକୁ ଓହ୍ଲାଇଛନ୍ତି। ଦିନେ ଦୁଇ ଦିନ ଭିତରେ ବିଜେପି ତାଙ୍କୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିବା ନେଇ ସୂଚନା ମିଳୁଛି। ସେଭଳି ନିମାପଡ଼ା ନିର୍ବାଚନ ମଣ୍ଡଳୀର ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି ବିଜେଡି ବିଧାୟକ ସମୀର ଦାସ। ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ନିଜର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର। ହେଲେ ସେ ଚାପ କାମ ନ କରିବାରୁ ଏବେ ସେ କୁଆଡ଼େ ବିଜେପି ମୁହାଁ ହେବେ ବୋଲି ଚର୍ଚ୍ଚା ହେଉଛି। ଆଉ ଗତକାଲି ନିମାପଡ଼ା ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା କହିଥିଲେ, ସମୀର ଚାହିଁଲେ ସମୀକରଣ ବଦଳାଇ ଦେଇପାରିବେ, ଆଉ ଯିଏ ଆସିଲେ ଆମେ ତାଙ୍କୁ ଦଳରେ ସ୍ୱାଗତ କରିବୁ। ଯାହା ପରୋକ୍ଷରେ ସମୀର ବିଜେପିରେ ମିଶିବାକୁ ନେଇ ଆଭାସ ଦେଉଛି। ଏସବୁ ଅଙ୍କ ଛିଣ୍ଡିବା ପରେ ବିଜେପି ବାକି 7 ସିଟ୍ ଘୋଷଣା କରିବ ବୋଲି ଅନୁମାନ କରାଯାଉଛି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ନିଶ୍ଚିତ ଭାବରେ ଆଭାସ ଅନେକ ମିଳୁଛି। 7 ସିଟ୍ ଯେଉଁ ବାକି ରହିଲା ବର୍ତ୍ତମାନ ବିଜେପିର, ଏଥିରେ ବି ବର୍ତ୍ତମାନ ଯାହା ଲାଗୁଛି ଆଉ ଟିକେ ସସ୍ପେନ୍ସ ବଢ଼ିଗଲା। କିଏ କେଉଁଠାରୁ ଆଉ କେତେବେଳେ ଦଳ ଆନାଉନ୍ସ କରୁଛି, ସୂଚନା କ'ଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଏଥରକ ଆରମ୍ଭରୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ପ୍ରଥମରୁ ହିଁ ଜଣାପଡ଼ୁଥିଲା ଯେ ରାଜ୍ୟ ରାଜନୀତି ଏଥର ରୋଚକ ମୋଡ଼କୁ ଯିବ ଏବଂ ଯାହା ଏବେ ଲକ୍ଷ୍ୟ କରାଯାଉଛି, କାହିଁକିନା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଲରେଡ଼ି ନାମାଙ୍କନ ଦାଖଲ ସରିଲାଣି, କିନ୍ତୁ ଏପଟେ ଟିକେଟ ଘୋଷଣା ସରୁନାହିଁ। ଅର୍ଥାତ୍ ଟିକେଟକୁ ନେଇକି ଯେଉଁ ଛକାପଞ୍ଝା ରହିଥିଲା, ତାକୁ ଦେଖିଲେ ଲାଗୁଛି ଯେ ଏବେ ମଧ୍ୟ ନୂଆ ନୂଆ ସମୀକରଣ ସାମ୍ନାକୁ ଆସୁଛି। ବିଜେପିର ଏବେ 7 ସିଟ୍ ବାକି ରହିଛି। ନୀଳଗିରି କଥା କୁହନ୍ତୁ, ଘସିପୁରା କଥା କୁହନ୍ତୁ, ଏଭଳି 7ଟି ସିଟ୍ ବାକି ରହିଛି, ଯେଉଁ ସିଟ୍ ଏବେ ମଧ୍ୟ ଘୋଷଣା ହୋଇନାହିଁ। ସେହିଭଳି ଅନ୍ୟ ଦଳର ମଧ୍ୟ କିଛି କିଛି ସିଟ୍ ବାକି ଅଛି। ଆମେ କହିପାରିବା ଯେ ବଦଳୁଥିବା ସମୀକରଣକୁ ବୋଧହୁଏ ଉଭୟ ଦଳ ସବୁ ଅପେକ୍ଷା କରିଛନ୍ତି, ଯେଉଁଥିପାଇଁ କି ଏସବୁ ଅଙ୍କ ଛିଣ୍ଡୁ ନାହିଁ। ଆପଣ ଜାଣିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଖଣ୍ଡପଡ଼ା ବିଧାୟକ, ତାଙ୍କୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ରହିଥିଲା। ପୁଣି ସେ ବିଜେଡ଼ିରୁ ପ୍ରାର୍ଥୀ ହେବେ କି, ବିଜେଡ଼ି ତାଙ୍କୁ ପୁଣି ଥରେ ଫେରାଇ ନେବ କି, କାରଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ଆପଣ ଜାଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଖଣ୍ଡପଡ଼ା ସିଟ୍ ମଧ୍ୟ ଏପର୍ଯ୍ୟନ୍ତ ବିଜେଡ଼ି ଘୋଷଣା କରିନାହିଁ। ତା ସହିତ ଆପଣ ଜାଣିଛନ୍ତି ଯେ ବିଜେପିର ସିଟ୍ ବାକି ଅଛି, ଘସିପୁରା ସିଟ୍ ବାକି ଅଛି। ଚର୍ଚ୍ଚା ହେଉଥିଲା ସୌମ୍ୟ ବିଜେପିକୁ ଆସିକି କେଉଁଠୁ ଲଢ଼ିବେ କି ବୋଲି ଚର୍ଚ୍ଚା ଥିଲା, କିନ୍ତୁ ଗତକାଲି ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଘସିପୁରାରୁ ସେ ଏକ ପ୍ରକାର ଲଢ଼ିବେ, ତାହା ସେ ସ୍ୱୀକାର କରିଛନ୍ତି। ଏବଂ ଗତକାଲି ଘସିପୁରାରେ ମଧ୍ୟ ସେ ଏଣ୍ଟ୍ରି କରିଛନ୍ତି। ନିଜ ଯେଉଁ ନିର୍ବାଚନ ମଣ୍ଡଳୀ କୁହାଯାଉଛି ସେଠୁ ଲଢ଼ିବା ପାଇଁ ଘସିପୁରା ଯାଇଛନ୍ତି, ମା ତାରିଣୀଙ୍କର ଦର୍ଶନ କରିଛନ୍ତି ଏବଂ ଇସାରା ଦେଇଛନ୍ତି ଯେ ସେ ଘସିପୁରାରୁ ଲଢ଼ିବେ ଏବଂ ବିଜେପି ତାଙ୍କୁ ଯୋଗାଯୋଗ କରିଛି। ଏକଥା ସ୍ପଷ୍ଟ ଏକ ପ୍ରକାର ହେଇଛି ଯେ ସୌମ୍ୟ ପଟ୍ଟନାୟକ ଘସିପୁରାରୁ ବିଜେପି ପ୍ରାର୍ଥୀ ହେବେ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି, ଦଳରେ ମିଶିବାକୁ ଅପେକ୍ଷା ରହିଛି। ତେଣୁ ଘସିପୁରାର ପ୍ରାର୍ଥୀ ଏକ ପ୍ରକାର ସ୍ଥିର ହୋଇସାରିଛି। ସୌମ୍ୟ ଯେତେବେଳେ ବିଜେପିକୁ ଆସୁଛନ୍ତି ଏବଂ ଘସିପୁରାରୁ ଲଢ଼ୁଛନ୍ତି, ଆମେ କହିପାରିବା ରାଜ୍ୟ ରାଜନୀତିରେ କୁହନ୍ତୁ ବା ଘସିପୁରା କଥା କୁହନ୍ତୁ, ସେଠି ଗୋଟେ ନୂଆ ସମୀକରଣ ସୃଷ୍ଟି ହେଉଛି। ପୁରୀ ଜିଲ୍ଲାରେ ଆପଣ ଜାଣନ୍ତି ନିମାପଡ଼ା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି। ନିମାପଡ଼ାରେ ଯିଏ ସମୀର ଦାସ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଯେତେବେଳେ ବିଜେଡ଼ି ଟିକେଟରୁ ବଞ୍ଚିତ କରିଛି, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସେ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ କୁଆଡ଼କୁ ଢଳିବେ, କଂଗ୍ରେସକୁ ଯିବେ କି ବିଜେପିକୁ ଯିବେ, ଏ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ଏବେ ଗତକାଲି ଯାହା ସୂଚନା ମିଳୁଛି ଯେ ସେ ତାଙ୍କର ସମର୍ଥକଙ୍କ ସହିତ ବିଜେପିରେ ଯୋଗଦେବେ, ଏକ ପ୍ରକାର ସ୍ପଷ୍ଟ ହେଉଛି। ଆଉ ଯିଏ ବିଜେପିରୁ ନିମାପଡ଼ାରେ ଲଢ଼ୁଛନ୍ତି ପ୍ରଭାତୀ ପରିଡ଼ା, ଗତକାଲି ସେ ଇଙ୍ଗିତ ଦେଇକି ମଧ୍ୟ କହିଛନ୍ତି ଯେ ସମୀର ଦାସଙ୍କର କ୍ଷମତା ଅଛି, ଯେହେତୁ ପୂର୍ବତନ ମନ୍ତ୍ରୀ, ତିନି ତିନି ଥର ବିଧାୟକ, ତାଙ୍କର କ୍ଷମତା ଅଛି, ସେ ଚାହିଁଲେ ସମୀକରଣକୁ ବଦଳାଇ ଦେଇପାରିବେ, ତାଙ୍କର ନିଜର ନିଜସ୍ୱ କିଛି ଭୋଟ ବ୍ୟାଙ୍କ ରହିଛି ଏବଂ ଏକଥା କହିଥିଲେ। ତା ସହିତ ଯେତେବେଳେ ପ୍ରଶ୍ନ ହେଲା ସମୀର ବିଜେପିକୁ ଜଏନ୍ କଲେ ଆପଣ ସ୍ୱାଗତ କରିବେ କି, ସେ ସିଧାସଳଖ କହିଥିଲେ ଅନ୍ୟ ଦଳରୁ ଯିଏ ଆସୁଛନ୍ତି ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ, ଦଳର ଶକ୍ତି ବଢ଼ିବ। ଏହା କୌଣସି ପ୍ରକାର ସୂଚନା ଦେଉଛି, ପରୋକ୍ଷରେ ସୂଚାଉଛି ଯେ ସମୀର ବୋଧହୁଏ ବିଜେପି ଆଡ଼କୁ ମୁହାଁଉଛନ୍ତି ଏବଂ ବିଜେପିକୁ ଆସିବେ, ନୂଆ ସମୀକରଣ ହେବ। ଏସବୁ ସମୀକରଣ ଯେପର୍ଯ୍ୟନ୍ତ ତୁଟି ନାହିଁ, ସେଇଥିପାଇଁ ବିଜେପିର 7 ସିଟ୍ ଏକ ପ୍ରକାର ଅଟକି ରହିଛି। କୁହାଯାଉଛି ଦିନେ ଦୁଇ ଦିନ ଭିତରେ 7 ସିଟ୍ ଘୋଷଣା କରାଯିବ। ସେପଟେ ଆପଣ ଦେଖିବେ ଇଏ ଗୋଟେ ପଟେ ସମୀକରଣ ବଦଳୁଛି, ସେପଟେ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବିଜେପି ଟାର୍ଗେଟ ରଖିଛି। କୁହାଯାଉଛି ପ୍ରଧାନମନ୍ତ୍ରୀ ଖୁବ୍ 6 ତାରିଖ ଦିନ ପୁଣି ଆସିବେ, ବ୍ରହ୍ମପୁର ଆସିବେ, ନବରଙ୍ଗପୁର ଗସ୍ତ କରିବେ, ରୋଡ ଶୋ ହେବ, ସଭା ହେବ। ଗୋଟେ ପଟେ କେନ୍ଦ୍ର ନେତୃତ୍ୱଙ୍କର ଓଡ଼ିଶା ଉପରେ ଫୋକସ୍, କେନ୍ଦ୍ର ବିଜେପି ନେତାଙ୍କର ଓଡ଼ିଶା ଉପରେ ଫୋକସ୍, ଏପଟେ ଦଳରେ ହେଭିୱେଟ୍ ମାନଙ୍କୁ ଅନ୍ୟ ଦଳରୁ ଆଣିକି ମିଶାଇକିରି ତାଙ୍କୁ ଯେଉଁ ଦଳର ବଳ ବଢ଼ାଇବା ଏବଂ ସମୀକରଣ ବଦଳାଇବା, ଏହି ଫର୍ମୁଲା ବିଜେପି ଏବେ ଆପଣେଇଛି। ଅପେକ୍ଷା ରହୁଛି ଯେ ବାସ୍ତବିକ ବିଜେପିର ବଳ କେତେ ବଢ଼ୁଛି ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ତା ପରବର୍ତ୍ତୀ ଅବସ୍ଥାରେ ଭୋଟିଂ ହେବ, ସେତେବେଳେ ସମୀକରଣ ଯେଉଁ ବିଜେପି କରିବାକୁ ଚେଷ୍ଟା କରୁଛି ତାହା କେତେ ଦଳ ପାଇଁ କାମ ଦେବ, ତାକୁ ଏବେ ଅପେକ୍ଷା ରହିଛି। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଲେ, କ'ଣ ସମୀକରଣ ବଦଳୁଛି, ଆଗକୁ ଯାଇକି କ'ଣ ହେଉଛି ଏବଂ ଏ ଯେଉଁ 7 ଆସନ ବର୍ତ୍ତମାନ ବିଜେପିର ବାକି ରହିଲା, ସେଠି କିଛି ଗୋଟେ ବହୁତ ବଡ଼ ଧମାକା ହେଲା ଭଳିଆ ସ୍ଥିତି, କାହିଁକିନା ଅନେକ କିଛି ସମୀକରଣ ପରିବର୍ତ୍ତନ ହେବାର ଅଛି, ମୌକା ରହୁଛି ଦଳ ପାଇଁ। ଏବଂ କିଏ ଆସୁଛନ୍ତି, ଆଉ କେହି ଦଳ ଭିତରକୁ ଆସୁଛନ୍ତି କି, ସେମାନଙ୍କୁ ନେଇ ଦଳ ଆଗକୁ କିଛି ଅଙ୍କକଷା କରୁଛି କି, ତା ଉପରେ ବି ନଜର ରହିଛି। ଏ ସସ୍ପେନ୍ସ ଲାଗି ରହିଛି। ଏବଂ ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ।